ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ, କଟକ ଏସ୍ସିବି ମେଡ଼ିକାଲ ନିଶ୍ଚିତ ଭାବରେ ପୂର୍ବ ଭାରତର ଗୋଟିଏ ନିର୍ଭରଯୋଗ୍ୟ ଏବଂ ବଡ଼ ଚିକିତ୍ସା ପ୍ରତିଷ୍ଠାନ। ଏବଂ ଯେହେତୁ ଏସ୍ସିବି ମେଡ଼ିକାଲରୁ ଧୀରେ ଧୀରେ ସଂଖ୍ୟା, କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଗୋଟେ ଚିନ୍ତାଜନକ ଘଟଣା। ଏବଂ ଆଚାର୍ଯ୍ୟ ହରିହରରେ ଆପଣ ଜାଣିଛନ୍ତି କିଭଳି ଭାବରେ 107ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲେ। ଏହାପରେ ଏସ୍ସିବି ବର୍ତ୍ତମାନ ଧୀରେ ଧୀରେ ହଟସ୍ପଟ୍ ପାଲଟିଲାଣି। ଶିଶୁ ଭବନରେ ମଧ୍ୟ ଗତକାଲି ଆଉ ଜଣେ ଚିହ୍ନଟ ହେଇଛନ୍ତି, ଜଣେ 6 ବର୍ଷର ଯିଏ ରୋଗୀ ରହିଛନ୍ତି ଶିଶୁପୁତ୍ର, ଦୁଇଟି କରୋନା ରୋଗୀ ଚିହ୍ନଟ ହେଇସାରିଲେଣି। ଏବଂ ଏସ୍ସିବି ପାଇଁ ଯାହା ରହିଛି ନିୟମ ଏବଂ ଯାହା ରହିଛି ବ୍ୟବସ୍ଥା, ତାକୁ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଇଏ ଦେଖିପାରୁଛନ୍ତି, ଇଏ ହେଉଛି ରାଣୀହାଟ ଛକର ଦୃଶ୍ୟ, ଟ୍ରାଫିକ୍ ଛକର ଦୃଶ୍ୟ। ଏଇ ଜାଗାରୁ ହିଁ ଏସ୍ସିବିର କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, ଏସ୍ସିବି ବଡ଼ ମେଡ଼ିକାଲ କୁହନ୍ତୁ, ଏଇ ଜାଗାରୁ ହିଁ ରୋଗୀମାନେ ବାଦାମବାଡ଼ି ପଟେ ଯାତାୟାତ କରିଥାନ୍ତି। ତ ନିଶ୍ଚିତ ଭାବରେ ଏ ଜାଗାରେ ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସଚେତନ କରାଯାଉଛି ବାହାରେ ନ ବୁଲିବା ପାଇଁ, ଅଯଥା କାମ ନଥିଲେ ବାହାରୁ ନ ବାହାରିବା ପାଇଁ ପୋଲିସ ପକ୍ଷରୁ ଚେକିଂ କରାଯାଉଛି, ବ୍ଲକିଂ ମଧ୍ୟ କରାଯାଇଛି। ଅନ୍ୟପଟରେ ଯେଉଁ ସଟ୍ଡାଉନ୍ ଯେଉଁ ରହିଛି, ସଟ୍ଡାଉନ୍କୁ ଦୃଷ୍ଟିରେ ରଖି ମଧ୍ୟ ଯେଉଁଭଳି ଭାବରେ ନିବେଦନ କରିଥିଲେ ଯେ ରହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଯେ ଅତ୍ୟଧିକ ଜରୁରୀ ନହେଲେ କଟକ ଏସ୍ସିବିରେ ଆସି ଭିଡ଼ ଜମାନ୍ତୁ ନାହିଁ, ଅଯଥାରେ କୌଣସି ଲୋକ ଏସ୍ସିବିକି ଆସନ୍ତୁ ନାହିଁ, ଯଦି ଗୁରୁତର ଅଛି ତାହେଲେ ଏସ୍ସିବିକି ଆସନ୍ତୁ। ସେହି କ୍ରମରେ ଧୀରେ ଧୀରେ ରୋଗୀ ସଂଖ୍ୟା ମଧ୍ୟ ଏସ୍ସିବିରେ କମିଗଲାଣି ଏବଂ ଏସ୍ସିବିରେ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି ସେ ଗାଡ଼ି ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଯଦି କହିବା ଏ ଅଞ୍ଚଳ କଟକ ସହରର ସବୁଠୁ ହଟସ୍ପଟ୍ ଅଞ୍ଚଳ, ଗୋଟିଏ ପଟେ ରାଣୀହାଟ ରହିଛି, ଗୋଟିଏ ପଟେ ମଙ୍ଗଳାବାଗ। ଆପଣ ଜାଣିଛନ୍ତି ମଙ୍ଗଳାବାଗ ଏବଂ ରାଣୀହାଟ ଏ ଦୁଇଟି ଯାକ ଜାଗାରେ ଏସ୍ସିବି ମେଡ଼ିକାଲ ଏବଂ କ୍ୟାନ୍ସର ହସ୍ପିଟାଲ ରହିଛି। ଯେହେତୁ ଏସ୍ସିବି ମେଡ଼ିକାଲ ଏବଂ କ୍ୟାନ୍ସର ହସ୍ପିଟାଲ ରହିଛି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରୁହନ୍ତି ଏବଂ ଡାକ୍ତର କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ସେମାନେ ସମସ୍ତେ ଏଇ ଅଞ୍ଚଳରେ ରୁହନ୍ତି। ଯେଉଁମାନେ କାମ କରୁଛନ୍ତି, ସଫେଇ କର୍ମଚାରୀ ମଧ୍ୟ ଏଇ ଅଞ୍ଚଳରେ ରୁହନ୍ତି। ଏବଂ ଯେତେ ସବୁ ବଡ଼ ବଡ଼ ନର୍ସିଂହୋମ୍ ଅଛି, ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଅଛି, ସିଏ ମଧ୍ୟ ଏଇ ଅଞ୍ଚଳରେ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ହଟସ୍ପଟ୍ ଜୋନ୍, କାରଣ ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ଏଇ ଅଞ୍ଚଳରୁ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଏବଂ ଯଦି କଟକ ସହର କଥା କହିବା, ତାହେଲେ କଟକ ସହରର ଯେତେ ଅଞ୍ଚଳ ରହିଛି, ରାଣୀହାଟ ଏବଂ ମଙ୍ଗଳାବାଗ ଅଞ୍ଚଳରୁ ବେଶୀ କରୋନା ରୋଗୀ, କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତାକୁ ଦୃଷ୍ଟିରେ ରଖି ଏ ଜାଗାରେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସାଧାରଣ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ପଚରାଯାଉଛି କ'ଣ ପାଇଁ ସେମାନେ ବାହାରକୁ ବାହାରୁଛନ୍ତି ଗାଡ଼ି ଧରିକି, ଏବଂ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ଅଯଥା କାମରେ ନ ବାହାରିବା ପାଇଁ।
ତେଣୁ ବ୍ୟାପକ ପଦକ୍ଷେପ ନିଆଯାଉଛି, ଯଦି ଆବଶ୍ୟକତା ନାହିଁ ଘରୁ ନ ବାହାରନ୍ତୁ, କାରଣ ଯେଉଁଭଳି ଭାବରେ କଟକରେ ଏବଂ ଖାସ କରି ଏସ୍ସିବି ମେଡିକାଲରେ ପଜିଟିଭ୍ ବାହାରିଲା, ଏହାପରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି।
ଅନ୍ୟପଟେ ଯଦି ଆମେ କହିବା ତାହେଲେ ଏସ୍ସିବିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବର୍ତ୍ତମାନ ସଜାଗ ହୋଇଛନ୍ତି। ହଁ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।